ଏବେ ମହାରାଷ୍ଟ୍ରରେ ଶରଦ ପାୱାର କହିଲେ, "हम तो डूबे सनम, तुमको भी नहीं छोड़ेंगे। हम तो डूब चुके हैं, तुमको भी नहीं छोड़ेंगे। तुम कहाँ तक जाओगे? तुम जरूर डूब जाओगे।" ଅଜିତ ପାୱାରକୁ ଏମିତି ଝଟକା ଲଗେଇଲେ, 9 ଜଣ ବିଧାୟକଙ୍କର ଧଜିଆ ଉଡ଼େଇ ଦେଲେ। ବାଚସ୍ପତିଙ୍କ ଆଗରେ ଏଲାନ କଲେ ସେମାନଙ୍କୁ ପାର୍ଟିରୁ ବହିଷ୍କାର କରିବା ପାଇଁ। ଏବେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ମୁକୁଟଟା ମୋଡ଼ଉ ମୋଡ଼ଉ ଭାବୁଛନ୍ତି, ଦାଦା ତୁମେ କ'ଣ ନ କଲ, ତମକୁ ମୁଁ ଡୁବେଇବାକୁ ବସିଥିଲି, ମୋତେ ତମେ ଡୁବେଇ ଦେଲ। ଏବେ ଶରଦ ପାୱାର ଆଉ ଅଜିତ ପାୱାର ଦି ପାୱାରଙ୍କର ଲଢ଼େଇରେ ଏତେ ପାୱାର ପାଇବା ପାଇଁ ଯେଉଁ ଆଶା କରିଥିଲା ଫୁଲ ଦଳ, ଫୁଲ ଦଳର ଚାଣକ୍ୟ ଏବେ ତାଙ୍କ ମୁଣ୍ଡର ସେ ଟକଲାରେ ହାତ ମାରିକି ବୁଲଉଛନ୍ତି, କାଳେ ଆଉ କେଉଁ ଚୁଟିରେ ହାତ ବାଜିଗଲେ କୁଆଡ଼ୁ କିସ ବୁଦ୍ଧି ଜ୍ଞାନ ଉଦୟ ହେବ। କିସ କରିବେ ବର୍ତ୍ତମାନ? ଏବେ ଫୁଲ ବି ବୁଡ଼ିବା ଅବସ୍ଥାରେ। ସେଥିପାଇଁ ଶରଦ ପାୱାର କହୁଛନ୍ତି ଆଉଥରେ, "हमको तुम तो डुबाए सनम, हमको तुम तो डुबाए सनम, हम तो डूब चुके हैं, हम तुमको कभी नहीं छोड़ेंगे, तुमको भी डुबा के रखेंगे।" ଧନ୍ୟବାଦ ଶରଦ ପାୱାରଙ୍କର ଏଇ ଯେଉଁ ଯାଦୁଗରୀ ବୁଦ୍ଧିକି ନେଇ ଭାରତର ଚାଣକ୍ୟଙ୍କୁ ଚକମା ଦେଖେଇଲେ ଯାଇ, ଚକମା ଚୋର କରିଦେଲେ ସେ। ଜୟ ଜଗନ୍ନାଥ।